ବହୁତ ସମୟ ଜ୍ଞାନ, ସେଥିପାଇଁ ଭାରି ଟାଇମ୍ରେ ଆସିକି ପହଞ୍ଚିଛନ୍ତି, 8ଟା କହିକି 12ଟାରେ। ଅଠରନଳା ପଟୁ ଆସିଲା ବେଳକୁ ଆଖଣ୍ଡଳମଣି କ୍ରସ୍ କରିକି ସାଇଡ଼୍ରେ ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ଗଳି ଅଛି। ସେପଟ ସାଇଡ଼୍ରେ ଆଗକୁ ଆସିଲେ ପଡ଼ିବ ଏଇଟା।
ମାଉସୀ ଆମର ଆଳୁ କାଟିବାରେ ଲାଗିଛି।
ମାଉସୀ ଚାହିଁ ଚାହିଁକି କାଟି ଦଉଛନ୍ତି, ତାଙ୍କ ପନିକି ଚାହୁଁଛନ୍ତି।
ମାଛ ଛାଣିଲା ମୁଁ କରିଦେଲି, କୋବି ଛାଣିଲା ମୋର କଲାନି। ଖାଲି ୟୁଟ୍ୟୁବ ଦେଖି ରୋଷେଇ କରିବା ଜାଣିଛି। କିଏ ଗୋଟେ କହିଲା।
ବହୁତ ବେଶୀ।
ହୁଁ।
ପକେଇଦେବି କ୍ୟାପ୍ସିକମ୍ ପନିର।
ଆଉ ପାଣି
ପାଣି ଦେବି ଯେ ଆଉ
ଏଇ ଚାଉଳ ଦେଇଦେବ ଟିକେ, ପନିର ବି ଟାଣିବ ନା ନାହିଁ, ସେ
ମାଉସୀ କହିଲେ ପାଣି ଅଛି ତ ଆମର ସବୁ ଶୁଖିଲା ହେଇଗଲା। ଆଉ ଡାଲି ହେଇଛି ବୋଲି ଶୁଖିଲା ହେଇଗଲା ନା।
ପାଣି ଆଉ ଏମିତି ଆସିକି ରହିଯାଉଛି, ସେ କହୁଛନ୍ତି।
ନା, ସେ କହିଲା ଆଉ ଟିକେ ଇଏ କରିବ ଝୋଳ ଭଳିଆ, ସେ ତ ଭିଡ଼ି ନେଇଯିବ ନା ସାଙ୍ଗେ ସାଙ୍ଗେ। ତାଙ୍କୁ ପଚାର।
ଆଉ
ପିଆଜ ପଡ଼ିବ।
ଯେ ହଳଦିଆ ହଳଦିଆ ଦେଖାଯାଉଛି। ପକେଇଦବ, ଯେମିତି ଛାଡ଼ିଦବ, ସେ କିଛି ଲାଗିବନି। କିଛି ସମୟ ପରେ ସେଟା ପୁରା ତମ ସାଇଡ଼ଟା କଳା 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 ସେଟା ତାକୁ ହେଇଯିବ।
ତୁ ସେଟା ଥୋଇଦେ।
ମାଛ ଏବେ ଛଣା ହେଇକି ରଖା ହେଇଗଲାଣି। ଆଳୁ ଛଣା ହେଉଛି ଆଉ ମାଉସୀ କାଟୁଛନ୍ତି ସାଲଡ଼ ପାଇଁ। ଚଳିବ, କିଛି କଥା ନାହିଁ। ଆଉ ମ୍ୟାଡ଼ାମ୍ ଆମର ମାଛ ପାଇଁ ମସଲା କରୁଛନ୍ତି। ଆଉ ଦୀପକ ବାବୁ ରାଗିକି ପଳେଇଲେ, କାହିଁକିନା ଏଇ ଡେରି ଗଲା। ଆଉ ଏଇଠି ଖାଇବା ଟାଇମ୍ ହେଉଛି 1:30ରୁ 2ଟା। ତ ମାଛ ଆସିନଥିଲା 11ଟା ଯାଏଁ। ମୁଁ ତାକୁ କହିଥିଲି କି, ଦୀପକକୁ କହିଥିଲି କି 10ଟାରୁ 10:30 ଭିତରେ ଆସିବ ବୋଲି। ଆସିନଥିଲା, ସେଥିପାଇଁ ସେ ରାଗି ଯାଇଛି। ଆଉ ରାନୁ ଆସିନଥିଲା ବୋଲି ମୁଁ ଯାଇନଥିଲି ମାଛ ପାଖକୁ। ତ ସେ ରାଗି ଯାଇଛି, ରାଗିକି ପଳେଇଛି।
ଝୋଳ ଆମର ରେଡ଼ି ହେଇଗଲା, ଆଳୁ ପକେଇ ହେବ। ମ୍ୟାଡ଼ାମ୍ ଆମର ରୋଷେଇ କରୁଛନ୍ତି ଡେରିରେ ଆସିକି। ମୁଁ ଏଠି ପାମ୍ପଡ଼ ଭାଜିବାକୁ ବସିଛି। ଏଠି ଗୋଟେ ବହୁତ ସୁନ୍ଦର ମନ୍ଦିର, ଘରର ମନ୍ଦିର ଅଛି, ଯେଉଁଠିକି ସବୁ ମାଉସୀ ମାଉସୀ ମାନେ ପୂଜା କରୁଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଯେତେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆ ଚ୍ୟାନେଲକୁ। ଆଉ ଇଏ ହେଉଛି ପୂଜା, ଯାହାକି ଯାହା ଚ୍ୟାନେଲ ନାଁ ହେଉଛି ସ୍ମାର୍ଟ ଓଡ଼ିଆଣୀ। ତ ତାର କାଲି ଅଛି ବାର୍ଥଡେ, ତ ଆଜିଠୁ ତାକୁ ଆମେ ବାର୍ଥଡେ ୱିଶ୍ କରିଦେବା। Many many happy returns of the day, Puja. ତ ଆମେ ଆଜି ଆସିଛୁ ଜରାଶ୍ରମକୁ, ଯାହାକି ଆମର ପୁରୀରେ ଅଛି। ପୁରୀର ଏଇଟା ହେଲା ନୂଆ ସାହି। ନୂଆ ସାହି ଭିତରେ ଆଖଣ୍ଡଳମଣିଙ୍କ ଫାଷ୍ଟ ପାଖ ଗଳିଟା ପାଖରେ ତ ଅଛି ଏଇଟା।
ଯଦି ଆପଣ ଅଠରନଳା ପଟୁ ଆସିବେ, ତାହେଲେ ଆଖଣ୍ଡଳମଣି କ୍ରସ୍ କଲା ପରେ ଗୋଟେ ଲେଫ୍ଟ ସାଇଡ଼୍ରେ ଗଳି ଅଛି, ଆଗକୁ ଆସିବେ। ଏଇଠି ଗୋଟେ ଫଟୋ ଆଉ ଭିଡ଼ିଓରେ ତ ଦେଖିଦେବେ ରାସ୍ତା କେମିତି କ'ଣ ଆସିଲେ। ଆଉ ଆମେ କହିବି ଦେଉଛୁ ତ, ଲେଫ୍ଟ ସାଇଡ଼୍ ଗଳିରେ ଆଗକୁ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ ଗୋଟେ ଘରଟେ, ଆଉ ତା ଫଟୋ ଲଗେଇଦେବି ମୁଁ। ତ ସେଇଠିକି ଆସିପାରିବେ ଯଦି ବି ଆପଣଙ୍କର କିଛି ଭଲ ଅକେଜନ୍ ଥାଏ, ଯେମିତିକି ବର୍ଥଡେ, ଆନିଭର୍ସରୀ, କାହାକୁ କୋଉଠି ଚାହୁଁଛନ୍ତି
କି ଆପଣଙ୍କର କିଛି ବି ଯେବେ ମନରେ କିଛି ବି ଥାଏ ବୟସ୍କ ଲୋକଙ୍କ ପାଇଁ
ଟାଇମ୍ ସ୍ପେଣ୍ଡ କରିପାରିବେ। ତ ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣମାନେ ବି ଏଇଠିକି ଆସିବେ, ଯେମିତି ଆମେ ଆସିଛୁ।
ଆ ବାର୍ଥଡେ ପାଇଁ ଆ ବାର୍ଥଡେ ପାଇଁ ଆମେ ମୁଁ
ୟାର ବି ବର୍ଥଡେରେ ବି ଆମେ ଏଇଠିକି ଆସିବୁ। ଆଉ ଏଇ ଜାଗାର ବିଷୟରେ ଦୀପକ ଆମକୁ କହିଥିଲା, ଆଉ ସବୁ ଆରେଞ୍ଜମେଣ୍ଟ ସିଏ କରିଛି। ଆମେ ଲାଷ୍ଟକୁ ଆସିଛୁ, ଇଏ ତ ବେଶୀ ଲାଷ୍ଟକୁ ଆସିଛି।
ନା ନା, ମୁଁ ଶୀଘ୍ର ଆସିଛି। ଦେଖୁନାହାନ୍ତି କେତେ କଳା ପଡ଼ିଯାଇଛି ଖରାରେ ଆସି।
ମିଛ କଥା, ସାରା ଖରାରେ ବୁଲୁଛି, ଆଜି ଟିକେ ମୋ ପାଇଁ ଆସିଛି ବୋଲି କହୁଛି କଳା ପଡ଼ିଯାଇଛି।
ତ ଆମେ ଆସିଛୁ ଜରାଶ୍ରମକୁ ମାଉସୀମାନଙ୍କ ପାଇଁ କିଛି ମଉସା ମାଉସୀମାନଙ୍କ ପାଇଁ ଖାଇବା ପାଇଁ।
ଏଇଠି 30 ଜଣ ମାଉସୀ ମଉସା ଅଛନ୍ତି।
ତ ତାଙ୍କ ପାଇଁ ଆମେ ଆଜି କରୁଛୁ ମାଛ କାଲିଆ ଗୋଟେ, ତାପରେ ପନିର ଆଇଟମ୍ ଗୋଟେ, ଆଉ ଡାଲି, ସାଲାଡ଼ ଆଉ ପାମ୍ପଡ଼, ଏତିକି କରୁଛୁ।
ଆଉ ଚିଙ୍ଗୁଡ଼ି ଆଣିଥାନ୍ତେ, କିନ୍ତୁ ଆମ ପାଖରେ କେହି ନଥିଲେ ଚିଙ୍ଗୁଡ଼ି ଛଡ଼େଇବା ପାଇଁ, ତ 4-5 କେଜି ଚିଙ୍ଗୁଡ଼ି ଛଡ଼େଇବା ପସିବୁଲ୍ ନଥିଲା, ସେଥିପାଇଁ ଆଣିଲୁନି।
ବାର୍ଥଡେ ପାଇଁ ଦେଇଛୁ।
ତ ଆଉ ଗୋଟେ କେବେ ଆମେ ଗୋଟେ ଚିଙ୍ଗୁଡ଼ି ନେଇକି ମଝିରେ ଆସିବୁ ଏଠି ଆଇଁଷ ଖାଇବା ବାରରେ।
ଆଉ ତ ମାଉସୀ ମାନେ ଆଉ ମଉସା ମାନେ ତ ନିଶ୍ଚିନ୍ତ ଆଶୀର୍ବାଦ ଦେବେ। ଆଉ ମୁଁ ଭାବୁଛି ଆପଣ ଯେଉଁମାନେ ବି ଦେଖୁଛନ୍ତି, ତ ଆର ଦୀର୍ଘ କାମନା କରନ୍ତୁ, ଇଏ କେମିତି ଲାଇଫରେ ବହୁତ ଆଗକୁ ଯାଉ, ଆଉ ଏଇ ବର୍ଷଟି ତା ସବୁଠୁ ଭଲରେ ବିତୁ। ଏଇ ବର୍ଷ ନୁହେଁ, ଯେତେ ବର୍ଷ ଯାଏଁ ବଞ୍ଚିଥିବ ସେ ଭଲରେ ବିତିଯାଉ ତା।
ବହୁତ।
Happy birthday to you. Day to you.
ବାଥରୁମଟା କୋଉଠି? ଆରେ ଚାଲ ଚାଲ, ଯିବା ଚାଲ। ହଁ।
ପୂଜା ମ୍ୟାଡ଼ାମ୍ ବାଢ଼ିକି ଦେଉଛନ୍ତି।
ବିଦ୍ୟା ବୁଦ୍ଧି ଆସୁ ବଲ ଆନନ୍ଦେ। ବୁଢ଼ାବୁଢ଼ୀଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର କଲ୍ୟାଣ ଥାଉ, ବଲ ଆନନ୍ଦେ। ତାଙ୍କର ସପରିବାର ସୁଖୀ ଶାନ୍ତି କି ଥାନ୍ତୁ, ବଲ ଆନନ୍ଦେ।
ଜୟ ଜଗନ୍ନାଥ।
ଘେନିବା ଗୋରୁ ମୁଖେ ସଦା ମନମକ, ଘେନିବି ସତତ ମନେ ହରିକେ ବଜାୟକ। ଜୀବନ ଶକତି ଦାତା ଅନ୍ୟ ପୁଣ୍ୟ।
ଖାଉନୁ।
ଆଉ ଲାଗିଛି କି?
ଆଗ ଖାଇସାରିଲାଣି ଅଧା। କୋଉଠି ମାର୍କେଟ ଛକ ପାଖ ଏତେ ଜାମ୍, ମୋତେ ଗାଳି କରୁଛି ରାନୁ, ଛାଡ଼ିବାକୁ ଯିବନି ସେପଟକୁ। ମୋର ସେପଟେ ଆଉ ଟିକେ ନାକୁ କାମ ଅଛି, ତାପରେ ମୁଁ ଯିବି ଘରକୁ। କାଲି ହବ ଚୂଡ଼ା ବି ଯିବ। କ'ଣ ଘରେ ସବୁ ଆରେଞ୍ଜ କରିଦେଇଛନ୍ତି। ମୋତେ ଅଳ୍ପ ଜିନିଷ ପାଇଁ କହିଛନ୍ତି, ମୁଁ ନେଇକି ଯିବି ଆଉ ଫଳ ଫଳ ଏମିତି ନେଇକି ଯିବି ଆଉ।
କେତେ?
ହୁଁ, ଦାଗ।
ହଉ, ସେ ଗଛରୁ ଝଡ଼ିଛି ତ ଏମିତି ହେଇଛି।
କହିନା।
ଥଣ୍ଡା ହବ ଦିଅଙ୍କର।
କହିନା, ଏଇ ଅଙ୍ଗୁରଟା ନେବି।
ଆମର ଏଇଟା ଅଛି, ଏଇଟା ନେବ 100।
ପୁରୀରୁ ଏତକ ଜିନିଷ ନେଇକି ଆସିଲା, ଆହୁରି ତାର କିଣା ସରିଲାଣି। ପୁଣି ଏଠୁ କାଜୁ କିଣୁଛି ମଦର ସ୍କୁଲ ପାଖରୁ। ଏଇଠୁ ନେଇକି ଯିବ ଆମର ବୀର ନାରୀ। କେତେ କ'ଣ ନେଇକି ଯାଇଛି ସେ। ସବୁ ଭେରାଇଟିର କାଜୁ ମିଳୁଛି ନା?
ସେଇ
ମୋଡ଼ା ଛୁଇଁ, ନାଣ୍ଡି ବଗୁଲି, ଏଇଟା ଯୋଉ ପେଟ ଗରମ ହେଲେ ଖାଆନ୍ତି। କେତେ କ'ଣ ଏବେ ନ୍ୟୁ ନ୍ୟୁ ଆସିଛି ତାଙ୍କର କାଜୁ, କିସମିସ୍, ଚେରି, ଆଲମଣ୍ଡ।
ଚାବିଟା କାଇଁ?
ଚାବି କୋଉଠି ମୁଁ ଜାଣିନି।
ଅନୁ।